ଆଜିର ଏ ଆଲୋକର ଉତ୍ସ ଶୁଭ ଦୀପାବଳିରେ ହର୍ଷିତା ଟିଭି ଆପଣମାନଙ୍କୁ ସୁସ୍ୱାଗତ ଜଣାଏ। ଦୀପାବଳିର ପ୍ରକୃତ ରହସ୍ୟାତ୍ମକ ତତ୍ତ୍ୱ ବିଷୟରେ ସମ୍ୟକ ସୂଚନା ଦେବାକୁ ଯାଉଛି ମୁଁ ଶ୍ରୀ ଗୌତମ ଭୋଇ। ଦୀପାବଳିକୁ ନେଇ ଆଗରୁ ଅନେକ ପୌରାଣିକ ତଥ୍ୟ ଗୁଡ଼ିକ ଲୋକଲୋଚନକୁ ଆସିଥାଏ, ଯେମିତିକି ଭଗବାନ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ସୀତା ଦେବୀ 14 ବର୍ଷ ବନବାସ ଯାଇଥିଲେ ଏବଂ 14 ବର୍ଷ ବନବାସ ଭୋଗି ସାରିବା ପରେ ଠିକ୍ ଏଇଦିନ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ଅଯୋଧ୍ୟାବାସୀ ଅତ୍ୟନ୍ତ ଖୁସିର ସହ ସମସ୍ତେ ନିଜ ଗୃହରେ ବା ଦ୍ୱାର ଦେଶରେ ଦୀପ ପ୍ରଜ୍ୱଳିତ କରିକି ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇଥିଲେ। ଏଣୁ ଏହି ଦିନ ଏହି ଶୁଭ ମୁହୂର୍ତ୍ତକୁ ସ୍ମରଣ କରିବାକୁ ଯାଇ ଆମେ ସମସ୍ତେ ଦୀପ ପ୍ରଜ୍ୱଳିତ କରିକି ସେଇ ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇଥାଉ ବା ସେ ଦିନକୁ ୟାଦ ରଖିବା ପାଇଁ ଆଜି ଯାଏ ଏହି ଦୀପାବଳିକୁ ସମସ୍ତେ ମାନି ଆସୁଛନ୍ତି। ଏବଂ ଆହୁରି ଏକ ତଥ୍ୟ ଶୁଣାଯାଏ, ସମୁଦ୍ର ମନ୍ଥନରେ ସ୍ୱୟଂ ମାତା ଲକ୍ଷ୍ମୀ ପ୍ରକଟିତ ହେଇକି ଭଗବାନ ବିଷ୍ଣୁଙ୍କ ସହ ଏଇ ଦିନ ବିବାହ କରିଥିଲେ। ତେଣୁ ସମସ୍ତ ଦେବାଦେବୀଗଣ ଦୀପ ପ୍ରଜ୍ୱଳିତ କରି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସ୍ୱାଗତ କରିଥିଲେ। ଏଇ ତ ପୌରାଣିକ ତଥ୍ୟ। ଆସନ୍ତୁ ଜାଣିବା କିଛି ଆଧ୍ୟାତ୍ମିକ ତଥ୍ୟ। ଦୀପାବଳି ଆମ ଜୀବନର କେତେ ଯେ ଗୁରୁତ୍ୱପୂର୍ଣ୍ଣ ତା ଜାଣିବା ପୂର୍ବରୁ ଆପଣ ଯଦିଓ ଆମର ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ଅନେକ ତାତ୍ତ୍ୱିକପୂର୍ଣ୍ଣ ଭିଡ଼ିଓମାନ ଆପଣ ଆଗକୁ ଆହୁରି ସରଳ ଓ ସହଜରେ ପାଇପାରିବେ। ଆପଣମାନେ ଜାଣିଥିବେ, ଦୀପାବଳିରେ ମା ଲକ୍ଷ୍ମୀଙ୍କ ସହ ଗଣେଶଜୀଙ୍କୁ ପୂଜା କରିଥାନ୍ତି ଲୋକେ। କିନ୍ତୁ କାହିଁକି ଆଜ୍ଞା? ଲୋକେ କୁହନ୍ତି ଲକ୍ଷ୍ମୀ କହିଲେ ଧନ ବା ଟଙ୍କା ପଇସା ନାଇଁ କି? ତ ଧନର ସଦୁପଯୋଗ ନହେଲେ ଏଇ ଧନ ନରକୁ ରାକ୍ଷସ କରିଦିଏ ଆଜ୍ଞା। ଏଇ ଧନର ଅଭିମାନରେ ମଣିଷ ନିଜର ମାନବିକତାକୁ ହରାଇ ଦିଏ, ଅନେକ କୁକର୍ମ କରି ପକାଏ। ଏଣୁକରି ଏଇ ଧନର ସଦୁପଯୋଗ ବା ସତ୍ପାତ୍ରରେ ଯଦିଓ ଦାନ ଧର୍ମ କରିଯାଏ ମାନବ, ତାହେଲେ ମାନବ ଦେବତା ହୋଇଯାଏ। ଇହକାଳ କାହିଁକି ଆଜ୍ଞା, ପରକାଳରେ ମଧ୍ୟ ସୁଫଳ ପାଇଥାଏ। ଦେଖନ୍ତୁ ତ, ଏଇ ସତ୍ପାତ୍ର ପ୍ରକୃତରେ କେଉଁଟା ତାହା ଜାଣିବାକୁ ଜ୍ଞାନ ଦରକାର ନା। ସେ ଜ୍ଞାନ ପାଇବାକୁ ଲୋକେ ଲକ୍ଷ୍ମୀଙ୍କ ସହ ଆଜି ଦିନରେ ଗଣେଶଜୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ତ ଆସନ୍ତୁ, ସତ୍ପାତ୍ର ବିଷୟରେ କାଲେ ଆମର ଯେମିତି ତ୍ରୁଟି ନ ହେବ ସେଥିପ୍ରତି ଟିକିଏ ସଚେତନ ହେବା ଆଜ୍ଞା। ସତପାତ୍ର ହେଲେ ପାଞ୍ଚଟି। ପ୍ରଥମ ହେଲେ ଜଳାଶୟ, ଦ୍ୱିତୀୟ ହେଲେ ଔଷଧାଳୟ, ତୃତୀୟ ହେଲେ ବିଦ୍ୟାଳୟ, ଚତୁର୍ଥ ହେଲେ ଯଜ୍ଞକୁଣ୍ଡ ଏବଂ ପଞ୍ଚମରେ ସାଧୁତୁଣ୍ଡ। ଏଇ ପାଞ୍ଚଟି ଜାଗାରେ ଆମର ହେଉଛନ୍ତି ସତପାତ୍ର। ଆଉ ସ୍ୱଅର୍ଜିତ ଧନକୁ ଯଦିଓ ଆମେ ଏଇ ପାଞ୍ଚଟି ଜାଗାରେ ଦାନ କରିବା, ତ ଆମେ ତାହେଲେ ପ୍ରକୃତ ସୁଫଳ ପାଇପାରିବା ଆଜ୍ଞା। ଦୀପ ଆମକୁ ଶିକ୍ଷା ଦିଏ କ'ଣ ନା, ସେ ନିଜେ ଜଲିକି ଅନ୍ୟକୁ ଆଲୋକ ଦେଖାଏ। କିନ୍ତୁ ଆଜିର ମଣିଷ ଆଜ୍ଞା ଭାରି ସ୍ୱାର୍ଥୀ। ସେ ଅନ୍ୟକୁ ଶୋଷଣ କରି ନିଜେ ସୁଖ ଓ ଶାନ୍ତିରେ ବଞ୍ଚିବାକୁ ଚାହେଁ। ନିଜର ସୁଖରେ ସୁଖୀ ନ ହୋଇ ଅନ୍ୟର ଦୁଃଖରେ ବେଶୀ ସୁଖୀ ହୋଇଥାଏ। ଆଉ ବେଶ ଧୁମଧାମରେ ଦୀପ ଜାଳିକି ଫୋଟକା ଫୁଟାଇ ଦୀପାବଳି ମାନିଥାଏ। ମୋର କହିବାର ମାନେ, ଆମେ ଯେଉଁ ଉତ୍ସବ ଗୁଡ଼ିକ ମାନୁଛନ୍ତି ସେ ଉତ୍ସବର ପ୍ରକୃତ ତାତ୍ପର୍ଯ୍ୟକୁ ଆମେ ଧ୍ୟାନ ଦେବା କଥା ଆଜ୍ଞା। ତେଣୁକରି ଭାଗବତ ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 36 ଅଧ୍ୟାୟରେ କୁହନ୍ତି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତ ବନ୍ଧୁଗଣ, ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆସନ୍ତୁ ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବା, ନିଜେ ଖୁସିରେ ରହି ଅନ୍ୟକୁ ଖୁସି ବାଣ୍ଟିବାର ପ୍ରୟାସ କରିବା, ଏଇ ତତ୍ତ୍ୱକୁ ସାକାର କରିବାର ଶପଥ ନେବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍ତେ।